ଏସବୁ ମୋ ପାଇଁ ହେଇଛି ପ୍ରଭୁ। ତୃଷ୍ଣାଙ୍କର ଏମିତି ଅବସ୍ଥା କେବଳ ମୋ ପାଇଁ ହେଇଛି। ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ମୁଁ ଯଦି ତୃଷ୍ଣାଙ୍କର ସ୍ୱାମୀ ନ ହେଇଥାନ୍ତି, ସେ ଯଦି ଆମ ଘରର ବୋହୂ ନ ହେଇଥାନ୍ତେ, ତାହେଲେ ଆଜି ତାଙ୍କ ଜୀବନ ଉପରେ ଏତେ ବଡ଼ ବିପଦ ଆସିନଥାନ୍ତା।
ତୁ ଠିକ କହିଛୁ ମୁରଲୀ। ମୋ ଭଉଣୀ ଯଦି ତତେ ବାହା ହେଇନଥାନ୍ତା, ତାହେଲେ ଆଜି ତାର ଏଇଭଳି ଅବସ୍ଥା ହେଇନଥାନ୍ତା। ହେଲେ ବର୍ତ୍ତମାନ କଣ କରିବି? ତୁ ଯୋଉ ଭୁଲ କରିଛୁ, ସେ ପାପର ପ୍ରାୟଶ୍ଚିତ ତତେ କରିବାକୁ ପଡିବ। ସେ ପାପର ପ୍ରାୟଶ୍ଚିତ ହେଲା ତତେ ମରିବାକୁ ପଡିବ, ଆଉ ତତେ ମୁଁ ମାରିବି। ତତେ ମୁଁ ବାରମ୍ବାର କହିଥିଲି, ତୋ ପାଇଁ, ତୋ ପରିବାର ପାଇଁ ମୋ ଭଉଣୀର ଯଦି କିଛି ବି ଆଞ୍ଚ ଆସେ, ତାହେଲେ ତତେ ମୁଁ ଛାଡ଼ିବିନି। ତୋ ପାଇଁ, ତୋ ପରିବାର ପାଇଁ ମୋ ଭଉଣୀ ଆଜି ଏଇ ଅବସ୍ଥା। ମୋ ଭଉଣୀ ଦେହରେ ତୋ ପରିବାର ପାଇଁ ଗୁଳି ବାଜିଛି। ସେ ଜୀବନ ମରଣ ସହିତ ଖେଳୁଛି, ସଂଘର୍ଷ କରୁଛି ସିଏ। ମୋ ଭଉଣୀ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଛାଡ଼ିବିନି ତତେ ମୁଁ, ତତେ ମୁଁ ଜୀବନରୁ ମାରିଦେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।